ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନ ଦାସର କଣ୍ଟେଣ୍ଟ କ୍ରିଏଟରକୁ। ତ ଆପଣମାନେ ଆଜି ଭିଡ଼ିଓରେ କ'ଣ ଦେଖିବେ, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଜାଣିପାରୁଥିବେ। ତ ଆକ୍ଚୁଆଲି ମୋ ମାମା ଆଜି ଶନିଙ୍କ ପାଖରେ ପାଣି ଢାଳୁଛନ୍ତି। ତ ଏଇଟା ଆଜି ନୁହଁ, because ମୋ ନନା ବହୁତ ଦିନ ହେବ ପାଣି ଢାଳି ଆସୁଥିଲେ ଶନିଙ୍କ ପାଖରେ। ତାପରେ ନନାଙ୍କର ଟିକେ ଦେହ ଖରାପ ହେଲା ପରେ ମୋ ମାମା ଯାଇକିନା ଏବେ କିଛି ବର୍ଷ ହେବ ଶନିଙ୍କ ପାଖରେ ପାଣି ଢାଳୁଛି। ତ ଆଜି ଆମେ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖିବାକୁ ଯାଉଛୁ। ତ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପକେଟ ମାର ପ୍ରତି ଟିକେ ସାବଧାନ ରୁହନ୍ତୁ। ଯେଉଁମାନେ ଭୋଗ କରୁଛନ୍ତି, ସେମାନେ ପଛ ପକେଟରେ ଯେଉଁ ପଇସା ରଖୁଛନ୍ତି। ଏଠାରେ ବସ୍ ଆମର ହସ୍ତଗତ ହୋଇଛି। ଅନେକ ଭକ୍ତ ସାହିତ୍ୟ ଫେରିଛନ୍ତି ଆମର ସୂଚନା କେନ୍ଦ୍ର ପାଖରେ ନେଇଯାଆନ୍ତୁ। ଯେଉଁ ମାଙ୍କର କିମ୍ବା ଭାଇଙ୍କର ବସ୍ଟି ହଜିଯିବ, ଆମର ସୂଚନା କେନ୍ଦ୍ର ପାଖରେ ଆସି ଉପଯୁକ୍ତ ପ୍ରମାଣ ଦେଇ ସେ ବସ୍ଟି ନେଇଯାଆନ୍ତୁ।
ଚୋରାରେ ଗୋଟେ ପକେଇଦେବୁ ଆଉ।
ମନ୍ଦିର ଭିତରେ କୌଣସି ଭକ୍ତ ପଶନ୍ତୁ ନାହିଁ, ଫଟୋ ଉଠାନ୍ତୁ ନାହିଁ। ମନ୍ଦିର ଭିତରେ କୌଣସି ଫଟୋ ଉଠାନ୍ତୁ ନାହିଁ, କୌଣସି ଭକ୍ତ ପଶନ୍ତୁ ନାହିଁ। ବାହାରେ ଠିଆ ହେଇକି ଦର୍ଶନ କରନ୍ତୁ। ସୁବର୍ଣ୍ଣ
ନିଅନ୍ତୁ ଆସ।
ଭିତରେ
ଠାକୁରଙ୍କ ପାଖକୁ ଆଗକୁ ଆ। ଠାକୁରଙ୍କ ଆଗକୁ ମୁଣ୍ଡିଆ ମାରିବା, ସେଠି ପଳେଇବା।
ଦକ୍ଷିଣରନ୍ତରାଣସ୍ତୁତେ କାର୍ତ୍ତିକେୟାୟ ନମଃ। ଦକ୍ଷିଣ ନୈଋତସ୍ତୁତେ ବାୟବେ ନମଃ। ଓಂ ଭୂର୍ଭୁବସ୍ୱଃ ନୈଋତସ୍ତୁତେ ସୋମାୟ ନମଃ। ପଶ୍ଚିମ ମଧ୍ୟସ୍ତୁତେ ବରୁଣାୟ ନମଃ। ପଶ୍ଚିମ ବାୟବ୍ୟ ମଧ୍ୟସ୍ତୁତେ ଅଷ୍ଟବସୁଭ୍ୟో ନମଃ।
स्तम्भे बृहस्पतये नमः। ईशानमध्यस्तम्भे विश्वकर्मणे।